ମ୍ୟୁନିସିପାଲ ମହାବିଦ୍ୟାଳୟ। ମ୍ୟୁନିସିପାଲ ମହାବିଦ୍ୟାଳୟ ରେ ଜାତୀୟ ସମ୍ମିଳନୀ। ମ୍ୟୁନିସିପାଲ ମହାବିଦ୍ୟାଳୟ ରେ ତ୍ରିଦିବସୀୟ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଫେସର ହରିହର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ମାନବିକତାର ଆଭିମୁଖ୍ୟ, ଲକ୍ଷ୍ୟ ଓ ଆଗାମୀ ଦିନ ପାଇଁ ଏହା କିପରି ବଜାୟ ରହିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନାୟକ କହିଲେ ଯେ ଏହି କାର୍ଯ୍ୟକ୍ରମ ମାନବିକତାର ବାର୍ତ୍ତା ବହନ କରିବ, ତେଣୁ ଏହାକୁ ଆମ ଭିତରେ ସୀମିତ ନ ରଖି ଚତୁଃପାର୍ଶ୍ୱରେ ବାଣ୍ଟିବାକୁ ହେବ ବୋଲି କହି ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ ହେବା ଦରକାର ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ପ୍ରଧାନ କହିଲେ ଯେ ସମାଜ ପ୍ରତି କୃତଜ୍ଞତା ହେଉଛି ମାନବିକ ଧର୍ମ। ବିଶ୍ୱ ସମସ୍ତ ପ୍ରାଣୀ ଆମର ଉଦାର ହେବା ହିଁ ମାନବିକତା। ଏକ ସୁସ୍ଥ ସମାଜ ଗଠନ କରିବା, ବିଶ୍ୱ ଶାନ୍ତି ପାଇଁ ପ୍ରଥମେ ମୁଁ ପାଖରୁ ଆରମ୍ଭ କରିବାକୁ ହେବ। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଭାବନାତ୍ମକ ଦୃଷ୍ଟିରୁ ଆମେ ସମସ୍ତେ ଏକ ଭାବ ତିଆରି କରିପାରିଲେ ଆଗାମୀ ଦିନରେ ଆହ୍ୱାନକୁ ଗ୍ରହଣ କରିପାରିବା। ଅଧ୍ୟାପିକା ବିଜୟଲକ୍ଷ୍ମୀ ଦେଓ ଧନ୍ୟବାଦ ଦେଇଥିବା ବେଳେ ଅଧ୍ୟାପିକା ଚନ୍ଦ୍ରଲେଖା ପଣ୍ଡା ସଂଯୋଜନା କରିଥିଲେ। ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ତ୍ରିଦିବସୀୟ ଜାତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି କହିଲେ ଯେ ଏହି କର୍ମଶାଳା ମାନବିକତାର ମୂଲ୍ୟବୋଧ, ବସୁଧୈବ କୁଟୁମ୍ବକମ୍, ନିଜକୁ କିପରି ରାଷ୍ଟ୍ର ହିତରେ ଲଗାଇବା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ସ୍ୱତନ୍ତ୍ର ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ କହିଲେ ଯେ ଶିକ୍ଷାନୁଷ୍ଠାନ ହେଉଛି ସମାଜର ଜାଗରଣ କେନ୍ଦ୍ର। ମାନବୀୟ ମୂଲ୍ୟବୋଧ ଉର୍ଦ୍ଧ୍ୱରେ ସନାତନ ସଂସ୍କୃତି, ଧର୍ମର ଅର୍ଥ ବିଜ୍ଞାନ ସମ୍ମତ ଓ ସତ୍ୟ। ସମାଜ ପ୍ରତି ସରକାରଙ୍କ ଦାୟିତ୍ୱ ଅପେକ୍ଷା ଆମର ଦାୟିତ୍ୱ ଅଧିକ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ପ୍ରଫେସର ସାହୁ ସ୍ୱାଗତ ଭାଷଣ, ପ୍ରଫେସର ଡକ୍ଟର ଅପର୍ଣ୍ଣା ଧର ଅତିଥି ପରିଚୟ, ଆବାହକ ଅଧ୍ୟାପକ ସୁମନ ପାଣିଗ୍ରାହୀ କାର୍ଯ୍ୟକ୍ରମର ବିବରଣୀ ଓ ସଂଯୋଜକ ଅଧ୍ୟାପକ ଅର୍ଘ୍ୟଦୀପ ବାନାର୍ଜୀ ଧନ୍ୟବାଦ ଦେଇଥିଲେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରମୁଖ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ପ୍ରଫେସର ବିଜୟ କୁମାର ଦନ୍ତା, ପ୍ରଫେସର ନୀଳାଦ୍ରି ରଞ୍ଜନ ଚାଟାର୍ଜୀ, ଡକ୍ଟର ପ୍ରସନ୍ନଜିତ ପଣ୍ଡା, ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ, ପ୍ରଫେସର ସବିତା ପ୍ରଧାନ, ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ, ଡକ୍ଟର ମନୋରଞ୍ଜନ ପ୍ରଧାନ, ଡକ୍ଟର ଗୋପୀନାଥ ବାଗ, ଡକ୍ଟର ବାଳକୃଷ୍ଣ ବେହେରା, ଅମୂଲ୍ୟ କୁମାର ଆଚାର୍ଯ୍ୟ, ସମ୍ବିତ କୁମାର ପାଢ଼ୀ, ପ୍ରଫେସର କାଳିଦାସ ମିଶ୍ର, ଡକ୍ଟର ଅସୀମ ରଞ୍ଜନ ପାଢ଼ୀ, ଡକ୍ଟର ମୁନିଲାଲ ଜୟସ୍ୱାଲ, ପ୍ରଫେସର ଗୌରୀ ତ୍ରିପାଠୀ, ଡକ୍ଟର କମଲ କୁମାର ବୋଷ ଯୋଗ ଦେଇଥିବା ବେଳେ ଅସୀମା ତିର୍କୀ, ସନତ କୁମାର ଦାସ, ଡକ୍ଟର ପୁଷ୍ପା ଦେବୀ, ସ୍ୱସ୍ତି ଭାରତୀ ପରିଡ଼ା, ତୁଳସୀ ଦାସ, ଡକ୍ଟର ଖଗେଶ୍ୱର ମେହେର, ତୋଷବନ୍ତ ମେହେର, ଡକ୍ଟର ଅପର୍ଣ୍ଣା ଧର, ସୁଶ୍ରୀ ଫାରାନାଜ ଗୟାସୁଦ୍ଦିନ, କେ ସୁଧାଶ୍ରୀ, ଅଞ୍ଜଳି ଚୌଧୁରୀ, ଡକ୍ଟର ସୋମନାଥ ପ୍ରଧାନ, ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ, ନିତୁ ସେଠ, ଦେବୀ ନାୟକ, ସୌଦାଗର ସିଂହ, କୌତୁକ ବାଗ, ପିଙ୍କି କର, ରଶ୍ମିତା ନାଥ, ନମିତା ସ୍ୱାଇଁ, ମନୋଜ କୁମାର ମେହେର, ଯତୀନ ଦ୍ୱାରୀ, ମାଣିକ ପଣ୍ଡା, ଚନ୍ଦ୍ରଲେଖା ପଣ୍ଡା, ପ୍ରଶଂସା ଲାକ୍ରା, ଦୀପକ କୁମାର ସାହୁ, ଆୟୁଷ ଗୁପ୍ତା ପ୍ରମୁଖ ନିଜ ନିଜର ବିଷୟ ଭିତ୍ତିକ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ବିଭିନ୍ନ ଦିଗରେ ଚନ୍ଦ୍ରଲେଖା ପଣ୍ଡା, ଓମ୍ ବାହାଦୁର, ସୁଦୀପ୍ତା କେରକେଟା, ସଂଯୁକ୍ତା ବେହେରା, କୃତି ସିଂ, ନିତୁ ସେଠ, କିରଣମୟୀ ପ୍ରଧାନ, ରସିଦା ଖାତୁନ, ଦୀପ୍ତି ସୋରେଙ୍ଗ, ପିପି ମହାପାତ୍ର ପ୍ରମୁଖ ମଞ୍ଚ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଫେସର ହରିହର ଦାସ ଅଧ୍ୟକ୍ଷତା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।